ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆଠାରେ ହନୁମାନ ମନ୍ଦିରରେ ପବିତ୍ର ପ୍ରତିଷ୍ଠା ଦିବସ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ତୁଡ଼ିଗଡ଼ିଆ ଗ୍ରାମର ଅଭିରାମ ମାଝୀଙ୍କର ସ୍ୱପ୍ନାଦେଶ ହେବା ପରେ ପ୍ରଭୁ ହନୁମାନଙ୍କୁ ସ୍ଥାପନା କରିଥିଲେ। ଏହି ଅବସରରେ ପ୍ରଭୁ ହନୁମାନଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ପୁଷ୍ପମାଲ୍ୟ ଅର୍ପଣ, ମନ୍ତ୍ର ଉଚ୍ଚାରଣ ଏବଂ ମହାଆରତୀ କରାଯାଇଥିଲା। ସକାଳୁ ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ବିଶ୍ୱର ଶାନ୍ତି ନିମନ୍ତେ ଭକ୍ତମାନେ 108 କଳସ ଆଣିଥିଲେ। ପୂଜକମାନଙ୍କ ଦ୍ୱାରା ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ସମ୍ପନ୍ନ ହେବା ପରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପ୍ରତିଷ୍ଠା ଦିବସ ଉପଲକ୍ଷେ ମନ୍ଦିରର କମିଟି ଗ୍ରାମବାସୀ ସମସ୍ତ ଭକ୍ତମାନଙ୍କୁ ସହଯୋଗରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ମନ୍ଦିର କମିଟି ଗ୍ରାମବାସୀ ସମସ୍ତ ଭକ୍ତଙ୍କୁ ସହଯୋଗ ପାଇଁ କୃତଜ୍ଞତା ଜଣାଇବା ବେଳେ ଏଭଳି ଧାର୍ମିକ କାର୍ଯ୍ୟକ୍ରମ ସମାଜରେ ଏକତା, ଶାନ୍ତି ଓ ଭକ୍ତିଭାବ ବୃଦ୍ଧି କରିଥାଏ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଥିଲେ। Bureau report, Devagiri news.
ଆଜି କହିବି ଏ ମହାବୀର ଜୟବୀର ହନୁମାନ ଯିଏକି ଆମର ପ୍ରତିଷ୍ଠା କରିଛନ୍ତି, ମାନେ ଠାକୁର ଆଣିଛନ୍ତି ଶ୍ରୀଯୁକ୍ତ ଅଭିରାମ ବାବୁ, ମାନେ ତାଙ୍କୁ ଅଶେଷ ଧନ୍ୟ ଦେବି। ଏ ଅଞ୍ଚଳରେ ଏଭଳି ବିଗ୍ରହ ଏପଟରେ କେଣେ ନାହିଁ। ଯେହେତୁ ସେ ଆଣି ସ୍ଥାପନା କରିଛନ୍ତି, ତାଙ୍କୁ ସେ ହନୁମାନ ଅଶେଷ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ପରିବାର ସପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆମେ ଆଜି 8 ଜଣ ବ୍ରାହ୍ମଣ ନିଯୁକ୍ତି ଅଛୁ। ସମସ୍ତ ପର୍ଯ୍ୟାୟକ୍ରମେ ଆମର ପୂଜା କାର୍ଯ୍ୟ ଚାଲିଛି। ଏହାପରେ ଆମର ଚାଲିବ ପ୍ରଭୁଙ୍କର ମହାଶିଖର ସ୍ନାନ, ଦେବାଦି ଉପଚାର ପୂଜା, ଷୋଡ଼ଶ ମହାବୀରଙ୍କର ଯେ ପ୍ରକାର ପୂଜା ଯେମିତି ପ୍ରୋସେସରେ ଚାଲିବା କଥା ସେଭଳି ଚାଲିଛି।
ଏତେ ଉତ୍ସବ ଭଲ ଲାଗିଲା। ଆମେ କଣ୍ଟିନ୍ୟୁ 2 ବର୍ଷ ହେଲା ଠାକୁରଙ୍କୁ ଆଣିମୁ ବୋଲିକି ବହୁ ଚେଷ୍ଟା ଜାରି ରଖିଥିଲୁ, କିନ୍ତୁ ଆମକୁ ସେ ସମୟ ଦେଖା ନ ଦେଇଥିଲା। ରିସେଣ୍ଟ ଆମକୁ କ'ଣ ହେଲା ନା ଜଣେଇଲେ ଯେ ଏବେ ତମର ଆସିବା ପାଇଁ ତମେ ଠିକ ରେଡି ହେଇଯାଅ।
କିଛି ଆକ୍ରୋଶ ହେଲା, ତେଣୁ ମୁଁ ସେଟାକୁ ଆଗେଇନି। 3-4 ବର୍ଷ ଭିତରେ ଆଗେଇଛି, ଏତେ ବାଟ ପହଞ୍ଚିଛି। ସକାଳୁଠୁ କଳସ ଶୋଭାଯାତ୍ରା ଆପଣଙ୍କର ତୁରୁଡାରୁ ତେନ୍ତୁଳାପଡା ମହାଦେବ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା ହେଲା, ବ୍ୟାଣ୍ଡ ପାର୍ଟି ସବୁ ହେଲା। ତାପରେ ଆପଣଙ୍କର ସବୁ ହେଲା।
ହନୁମାନଙ୍କର 108 କଳସ ଶୋଭାଯାତ୍ରା ତୁଡ଼ିଗଡ଼ିଆ ତେନ୍ତୁଳିଆପଡ଼ାସ୍ଥ ସିଦ୍ଧେଶ୍ୱର ମହାଦେବ ମନ୍ଦିରରୁ ଘଟ ଉତ୍ତୋଳନ କରାଯାଇ ଆମର ଏଇ ତୁଡ଼ିଗଡ଼ିଆ ଗ୍ରାମସ୍ଥ ଶ୍ରୀ ମହାବୀର ହନୁମାନ ମନ୍ଦିର 108 କଳସର ଶୋଭାଯାତ୍ରା ପରିକ୍ରମା ଚାଲି ଆସିଛି। ଏହାପରେ ଏଠାରେ ଆସିଲା ପରେ ଯଜମାନ ସପରିବାର ଭକ୍ତ ଏଠାରେ ବସି କଳସର ଘଟମଣ୍ଡଳ ଆଦି ପୂଜା, ତତ୍ସହିତ ଏଣ ଆମର ମାନେ ହନୁମାନ ବିଗ୍ରହଙ୍କର ଉପଚାର, ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା, ଶିଖର ସ୍ନାନ, ତତ୍ସହିତ ହବନ କର୍ମାରମ୍ଭ ଏପର୍ଯ୍ୟନ୍ତ ହେବାକୁ ଗଲାଣି। ୟା ପରେ ଆମର ପ୍ରଭୁଙ୍କର ପାରିପାର୍ଶ୍ୱିକ ଦେବାଦେବୀ ପୂଜା କାମ ଚାଲିବ। ଏହା ସହିତ ପ୍ରସାଦ ସେବନ, ସମସ୍ତ ଯାତ୍ରୀମାନେ ଆମେ ପୂର୍ଣ୍ଣାହୁତି ସମୟ ମଧ୍ୟ 7ଟା ପାଖାପାଖି ଆମେ ରଖିଛୁ। ପୂର୍ଣ୍ଣାହୁତି ସମସ୍ତଙ୍କୁ କହୁଛୁ, ଯେଉଁମାନେ ଦେଖୁଛନ୍ତି ଏ ଦର୍ଶକମାନେ, ମାନେ ସମସ୍ତେ ଆସି ଏଠାରେ ଉପସ୍ଥିତ ରୁହନ୍ତୁ, ପୂଜାକୁ ଭଲ ଭାବରେ ଦେଖନ୍ତୁ, ଠାକୁରଙ୍କୁ ଭକ୍ତି କରନ୍ତୁ, ପ୍ରଣାମ କରନ୍ତୁ, ଠାକୁର ଆପଣଙ୍କର ପୁଣ୍ୟ କାମ କରିବେ। ସମସ୍ତେ ଠାକୁର ମହାବୀର ହନୁମାନ ଆପଣଙ୍କର ସବୁବେଳେ ମଙ୍ଗଳ କାମନା କରିବେ।